Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଟିଚିଂ ଆପ୍ଟିଚ୍ୟୁଡ଼ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଯେଉଁଟାକି ଆପଣଙ୍କ ସିଟି ଓ ବିଇଡ଼ି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆଉ ମନେ ରଖନ୍ତୁ, ଏଥିରେ ମୁଁ 100ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଛି, ଯେଉଁ ସବୁ କ୍ୱେଶ୍ଚନ୍ ଆପଣଙ୍କର ଅଲଗା ଷ୍ଟେଟ୍ ସିଟି ଓ ବିଇଡ଼ି ଏକ୍ଜାମ୍ରେ ଦେଖିବାକୁ ମିଳିଥିଲା, ସେହି ସବୁ କ୍ୱେଶ୍ଚନ୍କୁ ମୁଁ ଏଡ଼୍ କରିଛି। ଆଉ ବହୁତ ଚାନ୍ସ ଅଛି ଏଇ ଭିତରୁ କ୍ୱେଶ୍ଚନ୍ ଆସିବା ପାଇଁ ଏକ୍ଜାମ୍ରେ ଆପଣଙ୍କର। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, the most valuable for the teacher. Question କ'ଣ ଦେଇଛି? ଶିକ୍ଷକଙ୍କ ପାଇଁ ସବୁଠୁ ମୂଲ୍ୟବାନ କ'ଣ? ଅପସନ୍ ଦେଖନ୍ତୁ, ଆପଣଙ୍କ ଅପସନ୍ ଆନ୍ସର କ'ଣ ହେବ? ଛାତ୍ରଙ୍କର ବିଶ୍ୱାସ ହେଉଛି ଶିକ୍ଷକଙ୍କ ପାଇଁ ସବୁଠାରୁ ମୂଲ୍ୟବାନ। ଠିକ୍ ଅଛି, ଆନ୍ସର ହେବ ସି, ଷ୍ଟୁଡେଣ୍ଟ ଆର୍ କନଫିଡେଣ୍ଟ। ମନେ ରଖନ୍ତୁ, ଆନ୍ସର ହେବ C, student are confident. Next question, what good teacher is that? ମାନେ ଭଲ ଶିକ୍ଷକ ସେ ହୋଇଥାଏ ଯିଏ କ'ଣ ହୋଇଥାଏ? ଭଲ ଶିକ୍ଷକ ସେ ହୋଇଥାଏ ଯିଏ ନିଜ ବିଦ୍ୟାର୍ଥୀଙ୍କର ଠିକ୍ସେ ଧ୍ୟାନ ରଖିବ। ଠିକ୍ ଅଛି, keep your student genuinely about. ଠିକ୍ ଅଛି, ଆନ୍ସର ବି। ଭଲ ଶିକ୍ଷକ ସେ ହୋଇଥାଏ ଯିଏ କ'ଣ ହୋଇଥାଏ? ନିଜ ବିଦ୍ୟାର୍ଥୀଙ୍କର ଠିକ୍ସେ ଧ୍ୟାନ ରଖିବ। Keeps your student genuinely passionate about. ଠିକ୍ ଅଛି, answer B. Next question, from the promotion and dissemination of education. କ'ଣ ଦେଇଛି? From the promotion and dissemination of education, ଶିକ୍ଷାର ପ୍ରଚାର ଏବଂ ପ୍ରସାର ଦ୍ୱାରା କ'ଣ ହୋଇଥାଏ? ଶିକ୍ଷାର ପ୍ରଚାର ଏବଂ ପ୍ରସାର ଦ୍ୱାରା କ'ଣ ହୋଇଥାଏ? ଆନ୍ସର କ'ଣ ହେବ? Democracy strong, blind faith reduce, economic growth rate increase ଆଉ all of the above. Answer ହେବ ଡି ହେବ right answer, all of the above. ଲୋକତନ୍ତ୍ରର ମଜବୁତ ହେବ, ଅନ୍ଧବିଶ୍ୱାସର ଦୂର ହେବ, ତା ସହିତ ଆପଣ ଆର୍ଥିକ ବିକାଶର ଦର ମଧ୍ୟ ବଢ଼ିବ। ଠିକ୍ ଅଛି, ଯଦି ଶିକ୍ଷା ଆପଣଙ୍କର ପ୍ରଚାର ଓ ପ୍ରସାର ହେବ। ଠିକ୍ ଅଛି, ସେଥିପାଇଁ ଆନ୍ସର ହେବ ଡି। ମନେ ରଖନ୍ତୁ, democracy strong, blind faith reduce ଆଉ ଇକୋନୋମିକ୍ ଗ୍ରୋଥ୍ ରେଟ୍ ଇନକ୍ରିଜ୍। ମନେ ରଖନ୍ତୁ, ମୁଁ କହୁଛି ଆପଣଙ୍କୁ। ଆଉ ଦେଖନ୍ତୁ, ଯେଉଁମାନେ ବିଇଡ଼ି ଏକ୍ଜାମ୍ ତାଙ୍କ ପାଇଁ ଇଂଲିଶରେ ସେମାନେ ଏକ୍ଜାମ୍ ଦେବେ, ଆଉ ଯେଉଁମାନେ ସିଟି ଏକ୍ଜାମ୍ ଦେଉଛନ୍ତି ସେମାନେ ଓଡ଼ିଆରେ ଏକ୍ଜାମ୍ ଦେବେ। ଠିକ୍ ଅଛି, ସେଥିପାଇଁ ମୁଁ ଓଡ଼ିଆ ଆଉ ଇଂଲିଶ ଆପଣଙ୍କୁ ଦୁଇଟା ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, okay. Next question, how would you deal with a student outside of the school? Question କ'ଣ ଦେଇଛି? ଆପଣ ସ୍କୁଲ ବାହାରେ ନିଜର ଛାତ୍ର ସହ କେମିତି ବ୍ୟବହାର କରିବେ? Like stranger, would not like to talk to him ଆଉ ବିଙ୍ଗ ଭେରି ସିରିୟସ୍ ଆଉ ଲାଇକ୍ ଫ୍ରେଣ୍ଡସ୍। ଦେଖନ୍ତୁ, ଆନ୍ସର୍ କ'ଣ ହେବ? ବହୁତ ଗମ୍ଭୀର ଭାବରେ ଆପଣ ବ୍ୟବହାର କରିବେ। ଠିକ୍ ଅଛି, ଆନ୍ସର୍ ହେବ ବିଙ୍ଗ ଭେରି ସିରିୟସ୍। ଆପଣ ବହୁତ ଗମ୍ଭୀର ଭାବରେ ବ୍ୟବହାର କରିବେ। ଠିକ୍ ଅଛି, ଓକେ, ଆନ୍ସର୍ ହେବ ସି। ମନେ ରଖନ୍ତୁ। ଆଉ ଦେଖନ୍ତୁ, କହିଦେଉଛି ଆପଣଙ୍କ ଟିଚିଂ ଆପ୍ଟିଟ୍ୟୁଡ଼ କ'ଣ ହେଇଥାଏ। ଆପଣଙ୍କୁ କହିଦେଉଛି ଗୋଟେ ଟ୍ରିକ୍। ଆପଣ ଲାଗୁଥିବ ଏଇଟା ଆନ୍ସର୍ ହେବ, କିନ୍ତୁ ସେଟା ଆନ୍ସର୍ ହୋଇନଥାଏ। ମନେ ରଖନ୍ତୁ, ଭୁଲ ଏମିତି ଆପଣ କରୁଛନ୍ତି, ଭୁଲ ହେଇଯିବ। ସେଥିପାଇଁ ଧ୍ୟାନ ସହିତ ଏଇ ଭିଡ଼ିଓକୁ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ତାପରେ next question, what is teaching? ମାନେ ଶିକ୍ଷଣ କ'ଣ ହୋଇଥାଏ? A skill, an art, an action only, an penance. Answer କ'ଣ ହେବ? ଶିକ୍ଷଣ ଗୋଟେ କ'ଣ? ଶିକ୍ଷା ଗୋଟେ କ'ଣ? ଶିକ୍ଷା ଗୋଟେ ହେଉଛି କୌଶଳ। ଠିକ୍ ଅଛି, ଏ ସ୍କିଲ୍। ମନେ ରଖନ୍ତୁ, ଆନ୍ସର୍ ହେବ A. Teaching is a skill. ମନେ ରଖନ୍ତୁ, ଏ ସ୍କିଲ୍ ହେବ right answer. Next question, education will be meaningful only when? Question କ'ଣ ଦେଇଛି? ଶିକ୍ଷା ସେତେବେଳେ ସାର୍ଥକ ହେବ ଯେତେବେଳେ କ'ଣ ହୋଇଥାଏ? ଶିକ୍ଷା ସେତେବେଳେ ସାର୍ଥକ ହୋଇଥାଏ ଯେତେବେଳେ ଶିକ୍ଷା କ'ଣ ହେବ? ଛାତ୍ର କେନ୍ଦ୍ରିତ ହେବ। ଠିକ୍ ଅଛି, ଷ୍ଟୁଡେଣ୍ଟ ସେଣ୍ଟର୍ଡ ହେବ। କୌଣସି କରିକୁଲମ୍ ହେବ ନାହିଁ, କୌଣସି ଜବ୍ ଓରିଏଣ୍ଟେଡ୍ ହେବ ନାହିଁ କିମ୍ବା ସୋସାଇଟି ଫୋକସ୍ ହେବ ନାହିଁ। ଯେତେବେଳେ ଗୋଟେ ଛାତ୍ର ସେଣ୍ଟର୍ଡ ହେବ, ସେତେବେଳେ ଏଜୁକେସନ୍ ମିନିଂଫୁଲ୍ ହେଇପାରିବ। ଠିକ୍ ଅଛି, ଆନ୍ସର୍ ହେବ B. Next question, who is responsible for solving problem of education? Question କ'ଣ ଦେଇଛି? ଶିକ୍ଷା ସମସ୍ୟାର ଦୂରୀକରଣ କରିବା ହେଉଛି କାହାର ଦାୟିତ୍ୱ? Who is responsible for solving problem of education? ମାନେ ଶିକ୍ଷା ସମସ୍ୟାର ଦୂରୀକରଣ କରିବା ହେଉଛି କାହାର ଦାୟିତ୍ୱ? ଏଇଠି ପ୍ରିନ୍ସିପାଲ୍ସ, ଟିଚର୍ସ ଆଉ ଦେଇଛି କ'ଣ ଗଭର୍ଣ୍ଣମେଣ୍ଟ ଆଉ ଏକାଡେମିକ୍ସ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଟିଚର ହେବ ରାଇଟ୍ ଆନ୍ସର୍। ଟିଚରମାନଙ୍କ ହେଉଛି ପ୍ରମୁଖ ଦାୟିତ୍ୱ ହେଉଛି କ'ଣ? ଶିକ୍ଷା ସମସ୍ୟାର ଦୂରୀକରଣ କରିବା। ଆନ୍ସର୍ ହେବ ବି। ମୁଁ କହିବି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ। ଆଉ ଯଦି ଭିଡ଼ିଓ ପସନ୍ଦ ନ ଲାଗିବ, ମୋତେ କମେଣ୍ଟ କରି ଜଣାଇ ପାରିବେ। ଠିକ୍ ଅଛି, ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିବ, ମୋତେ କମେଣ୍ଟ କରି ମଧ୍ୟ ଜଣାଇବେ। Next question, do the best assessment of teacher qualification and conduct. Question କ'ଣ ଦେଇଛି? ଶିକ୍ଷକଙ୍କର ଯୋଗ୍ୟତା ଏବଂ ଆଚରଣର ଠିକ୍ ମୂଲ୍ୟାଙ୍କନ କିଏ କରିଥାନ୍ତି? Do the best assessment of teacher qualification and conduct, ମାନେ ଶିକ୍ଷକଙ୍କର ଯୋଗ୍ୟତା ଏବଂ ଆଚରଣର ଠିକ୍ ମୂଲ୍ୟାଙ୍କନ କିଏ କରିଥାନ୍ତି? ପ୍ରିନ୍ସିପାଲ, his disciple ଆଉ ପିପଲ୍ ଅଫ୍ ସୋସାଇଟି ଆଉ ସ୍ପେଶିଆଲିଷ୍ଟ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସେମାନଙ୍କର ଶିଷ୍ୟମାନେ କରିଥାନ୍ତି ତାଙ୍କର ଯେଉଁ ଶିକ୍ଷକମାନଙ୍କର ମୂଲ୍ୟାଙ୍କନ। ଠିକ୍ ଅଛି, ଆନ୍ସର୍ ହେବ his ଡିସିପଲ୍। ଠିକ୍ ଅଛି, ଆନ୍ସର୍ ହେବ ବି, ମାନେ ସେମାନଙ୍କର ଶିଷ୍ୟ। ମନେ ରଖନ୍ତୁ, ଆନ୍ସର୍ ହେବ ବି। ଠିକ୍ ଅଛି, ଆନ୍ସର୍ ହେବ B. Next question, should you think the purpose of education? Question କ'ଣ ଦେଇଛି? ଆପଣଙ୍କ ବିଚାରରେ ଶିକ୍ଷାର ଉଦ୍ଦେଶ୍ୟ କ'ଣ ହେବା ଦରକାର? Should you think the purpose of education ମାନେ ଆପଣଙ୍କ ବିଚାରରେ ଶିକ୍ଷାର ଉଦ୍ଦେଶ୍ୟ କ'ଣ ହେବା ଦରକାର? ଦେଇଛି କ'ଣ? After receiving education, development mental ability of student, making student literate ଆଉ all round development of children. Answer ହେବ ଡି। ଠିକ୍ ଅଛି, ବାଳକଙ୍କର ସର୍ବାଙ୍ଗୀନ ବିକାଶ ହେବା ଦରକାର। ଠିକ୍ ଅଛି, ସେଟା ହେଉଛି ଶିକ୍ଷାର ପ୍ରକୃତ ଉଦ୍ଦେଶ୍ୟ। ଠିକ୍ ଅଛି, ଆନ୍ସର୍ ହେବ ଡି, ବାଳକଙ୍କର ସର୍ବାଙ୍ଗୀନ ବିକାଶ ହେବା ଦରକାର। ଆନ୍ସର୍ ହେବ D. Next question, what should be kept in mind mainly in curriculum creation? Question କ'ଣ ଦେଇଛି? What should be kept in mind mainly in curriculum creation ମାନେ ପାଠ୍ୟକ୍ରମ ନିର୍ମାଣରେ କେଉଁ କଥା ଉପରେ ମୁଖ୍ୟ ରୂପରେ ଧ୍ୟାନ ଦେବା ଉଚିତ? ପାଠ୍ୟକ୍ରମ ନିର୍ମାଣରେ କେଉଁ କଥା ଉପରେ ମୁଖ୍ୟ ରୂପରେ ଧ୍ୟାନ ଦେବା ଉଚିତ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏଜୁକେସନ୍ ଅବଜେକ୍ଟିଭ ଦେଇଛି, students need, interest and qualification ଆଉ ଟିଚିଂ ରିସର୍ଚ୍ଚ ଆଉ both A and B. Answer ହେବ ବୋଥ୍ ଏ ଆଣ୍ଡ ବି ହେବ। ଶିକ୍ଷାର ଉଦ୍ଦେଶ୍ୟକୁ ଏବଂ ଛାତ୍ରମାନଙ୍କର ଆବଶ୍ୟକତା ଆଉ ରୁଚି ଯୋଗ୍ୟତାକୁ ମୁଖ୍ୟ ରୂପରେ ଧ୍ୟାନ ଦେବା ଉଚିତ। ଠିକ୍ ଅଛି, ଆନ୍ସର୍ ହେବ ଏ ଆଉ ବି, ବୋଥ୍ ଏ ଆଉ ବି ହେବ right answer. Next question, should a principal be? Question କ'ଣ ଦେଇଛି? ଏକ ପ୍ରଧାନାଚାର୍ଯ୍ୟ କ'ଣ ହେବା ଦରକାର? Should be a principal be, ଏକ ପ୍ରଧାନାଚାର୍ଯ୍ୟ କ'ଣ ହେବା ଦରକାର? ଆନ୍ସର୍ କ'ଣ ହେବ? Exciting for student, equality for teachers ଆଉ ଏଫିସିଏଣ୍ଟ ମ୍ୟାନେଜର୍ସ। ଆନ୍ସର୍ ହେବ D, all of the above right answer. ଛାତ୍ରର ପ୍ରେରଣାଦାୟକ ହେବା ଦରକାର, ଅଧ୍ୟାପକଙ୍କ ପାଇଁ ସମାନତା ରହିବା ଦରକାର ଆଉ କୁଶଳ ପ୍ରବନ୍ଧକ ହେବା ଦରକାର। ତାପରେ ଜଣେ ସେ ଗୋଟେ ଭଲ ପ୍ରିନ୍ସିପାଲ ହୋଇପାରିବ, ଠିକ୍ ପ୍ରଧାନାଚାର୍ଯ୍ୟ ହୋଇପାରିବ। ଠିକ୍ ଅଛି, ଆନ୍ସର୍ ହେବ ଡି, ମନେ ରଖନ୍ତୁ। Next question, should you have a learning method of teaching? Should you have a learning method of teaching? ଆପଣଙ୍କ ଅନୁସାରେ ଶିକ୍ଷାର ଯୋଜନା ପଦ୍ଧତି କ'ଣ ଦରକାର? ଆପଣଙ୍କ ଅନୁସାରେ ଶିକ୍ଷା ଯୋଜନା ପଦ୍ଧତି କ'ଣ ହେବା ଦରକାର? Teacher centered, project focused, text book centered, child and centered. Answer କ'ଣ ହେବା ଦରକାର? ଆନ୍ସର୍ ହେବ ଚାଇଲ୍ଡ ସେଣ୍ଟର୍ଡ। ଠିକ୍ ଅଛି, ଗୋଟେ ଶିକ୍ଷାର ଯୋଜନା ପଦ୍ଧତି କେମିତି ହେବା ଦରକାର ନା ଶିଶୁମାନଙ୍କ ଭଳି ହେବା ଦରକାର। ଠିକ୍ ଅଛି, ଆନ୍ସର୍ ହେବ ଡି, ଚାଇଲ୍ଡ ସେଣ୍ଟର୍ଡ ହେବା ଦରକାର। Next question, what is the highest quality of teacher? What is the highest quality of a teacher? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଏକ ଶିକ୍ଷକଙ୍କର ଶ୍ରେଷ୍ଠତମ ଗୁଣ କ'ଣ ହେବା ଦରକାର? ଗୋଟିଏ ଶିକ୍ଷକଙ୍କର ଶ୍ରେଷ୍ଠତମ ଗୁଣ କ'ଣ ହେବା ଦରକାର? Full dedication to the teacher. ତାପରେ ଦେଇଛି କ'ଣ? High character towards the teacher, high thinking towards the teacher ଆଉ ଦ ଟିଚର୍ସ ସେକୁଲାରିଜିମ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ full dedication to the teacher ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅଧ୍ୟାପକଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ରହିବା ଦରକାର ଗୋଟିଏ ଟିଚରର main quality. Next question, answer ହେବ A. Next question, the teacher is primarily responsible for whom? Question କ'ଣ ଦେଇଛି? ଗୋଟିଏ ଶିକ୍ଷକ ମୁଖ୍ୟ ରୂପରେ କାହା ପ୍ରତି ରେସ୍ପନ୍ସିବଲ୍ ହେବା ଦରକାର? Society, student, principal, for parents and for government. Answer ହେବ ଏ ହେବ right answer, society and student. Answer ହେବ ଏ, ତାର ସମାଜ ତଥା ଛାତ୍ରଙ୍କ ପ୍ରତି ସେ କ'ଣ ଦରକାର? ରେସ୍ପନ୍ସିବଲ୍ ହେବା ଦରକାର। ଠିକ୍ ଅଛି, ଆନ୍ସର୍ ହେବ ଏ। ମୁଁ କହୁଛି ଆପଣଙ୍କୁ ମିନିମମ୍ 4ରୁ 5ଟା କ୍ୱେଶ୍ଚନ୍ ସିଓର ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ। ମୁଁ କହୁଛି ଆପଣଙ୍କୁ, ଗ୍ୟାରେଣ୍ଟି କରୁଛି ଏଇଥିରୁ କ୍ୱେଶ୍ଚନ୍ ସିଓର ଦେଖିବାକୁ ମିଳିବ। ଠିକ୍ ଅଛି, okay. Next question, is there a reason for the children to escape from school and drop out the rural areas? Question କ'ଣ ଦେଇଛି ଆପଣ କହୁଛି, ଗ୍ରାମୀଣ ଅଞ୍ଚଳରେ ଶିଶୁଙ୍କ ସ୍କୁଲରୁ ଭାଗିବା ତଥା ପାଠପଢ଼ା ଛାଡ଼ିବାର କାରଣ କ'ଣ? ମାନେ ଗ୍ରାମୀଣ ଅଞ୍ଚଳରେ ଛୁଆଙ୍କ ସ୍କୁଲରୁ ଭାଗିଯିବା ତଥା ପାଠପଢ଼ା ଛାଡ଼ିବାର କାରଣ କ'ଣ? ଆନ୍ସର୍ କ'ଣ ହେବ? The monotonous atmosphere of the school. ଠିକ୍ ଅଛି, ଆନ୍ସର୍ ହେବ A, the monotonous atmosphere of the school. ମାନେ ସ୍କୁଲର ବାତାବରଣ ପାଇଁ ସେମାନେ ଛାଡ଼ିକି ଚାଲି ଯାଉଛନ୍ତି। କେଉଁଠି? ଆପଣଙ୍କର ଯେଉଁ ରୁରାଲ ଏରିଆରେ, ଗ୍ରାମାଞ୍ଚଳରେ। ଠିକ୍ ଅଛି, ଆନ୍ସର୍ ହେବ ଏ ହେବ right answer. Next question, the teacher functionality can be enhanced. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? The teacher's functionality can be enhanced ମାନେ ଶିକ୍ଷକଙ୍କର କାର୍ଯ୍ୟକ୍ଷମତାକୁ କେମିତି ବଢ଼ାଯାଇପାରିବ? The teacher's functionality can be enhanced ମାନେ ଗୋଟେ ଶିକ୍ଷକଙ୍କର କାର୍ଯ୍ୟକ୍ଷମତାକୁ କେମିତି ବଢ଼ାଯାଇପାରିବ? ପ୍ରମୋସନ୍ ବାଇ ପ୍ରମୋସନ୍, ତାପରେ by the trained school administration ଆଉ appreciating the teachers' work by paying good salary. Answer କ'ଣ ହେବ? ଆନ୍ସର୍ ହେବ C, appreciating the teachers' work, ମାନେ ଅଧ୍ୟାପକଙ୍କର କାର୍ଯ୍ୟର ତନାଘନା କରିକି ସେମାନେ ଆପଣ ବଢ଼ାଇ ପାରିବେ। ଠିକ୍ ଅଛି, ଜଣେ ଶିକ୍ଷକଙ୍କର କାର୍ଯ୍ୟକ୍ଷମତା ବଢ଼ାଇ ପାରିବେ। ଠିକ୍ ଅଛି, ମୂଲ୍ୟାଙ୍କନ କରିକି। Next question, is education a source of power and power? ବୋଲେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷା ଓ ଶକ୍ତି କାହାର ସତ୍ତାର ସ୍ରୋତ ହେବ? For women, for backward, for children ଆଉ both A and B. Answer ହେବ ଏ ଆଣ୍ଡ ବି ହେବ ରାଇଟ୍ ଆନ୍ସର୍। ଓମେନ୍ ପାଇଁ ଆଉ ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ ଆପଣ ଏଜୁକେସନ୍ ସ୍ରୋତ ମେନ୍ ନିହାତି ଦରକାର। ଠିକ୍ ଅଛି, ଆନ୍ସର୍ ହେବ ତାଙ୍କର ପାୱାର ବନିପାରିବ। ଆନ୍ସର୍ ହେବ D. Next question, is the main reason for educated unemployment in India? Question କ'ଣ ଦେଇଛି? ଭାରତରେ ଶିକ୍ଷିତ ବେରୋଜଗାରୀ ପ୍ରମୁଖ କାରଣ କ'ଣ? ଭାରତରେ ଶିକ୍ଷିତ ବେରୋଜଗାରୀର ମୁଖ୍ୟ କାରଣ କ'ଣ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ not being ଦେଇଛି ପଲିସି, ୱାଇଡ୍ ସ୍ପ୍ରେଡ୍ ଏଜୁକେସନ୍ ଆଉ ଅବଜେକ୍ଟିଭ୍ ଏଜୁକେସନ୍ ଆଉ ବ୍ୟାଡ୍ ଲେଭେଲ୍ ଏଜୁକେସନ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ମାନେ ଉଦ୍ଦେଶ୍ୟହୀନ ଶିକ୍ଷା ଯୋଗୁଁ କ'ଣ ହେଉଛନ୍ତି, ଭାରତରେ ଶିକ୍ଷିତ ବେରୋଜଗାରୀ ବେଶୀ ପରିମାଣରେ ଦେଖାଯାଉଛନ୍ତି। ଠିକ୍ ଅଛି, ଆନ୍ସର୍ ହେବ ସି। ମନେ ରଖନ୍ତୁ, ଆନ୍ସର୍ ହେବ ସି ହେବ right answer, objective education. Next question, should we get education because education? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? 19 ନମ୍ବର କ୍ୱେଶ୍ଚନ୍, ଆମକୁ ଶିକ୍ଷା ଗ୍ରହଣ କରିବା ଦରକାର କାହିଁକି? Should we get education because education, ମାନେ ଆମକୁ ଶିକ୍ଷା ଗ୍ରହଣ କରିବା ଦରକାର କାହିଁକି? Makes a person scholar, make the person self reliant ଆଉ କ'ଣ ଦେଇଛି? ଅପସନ୍ ଦେଇଛି ମେକ୍ସ ଦ ପର୍ସନ୍ ମିନିଂଫୁଲ୍ ଆଉ ଅଲ୍ ଅଫ୍ this. ମାନେ ଆନ୍ସର୍ କ'ଣ ହେବ? Make the person self reliant, ମାନେ ଏହା ବ୍ୟକ୍ତିକୁ ସ୍ୱାବଲମ୍ବୀ କରିଥାଏ। ଠିକ୍ ଅଛି, ଆନ୍ସର୍ ହେବ ବି, ଏହା ବ୍ୟକ୍ତିକୁ ସ୍ୱାବଲମ୍ବୀ କରିଥାଏ, ସେଥିପାଇଁ ଆମକୁ ଶିକ୍ଷା ନିହାତି ଦରକାର। ଆନ୍ସର୍ ହେବ B. Next question, what type of class leadership is considered at the best? Question କ'ଣ ଦେଇଛି? କେଉଁ ପ୍ରକାରର ଶ୍ରେଣୀ ନେତୃତ୍ୱ ସବୁଠୁ ଉତ୍ତମ ମନାଯାଇଥାଏ? କେଉଁ ପ୍ରକାରର ଶ୍ରେଣୀ ନେତୃତ୍ୱ ସବୁଠୁ ଉତ୍ତମ ମନାଯାଇଥାଏ? ଆନ୍ସର୍ କ'ଣ ହେବ? ଡୋମିନେଷ୍ଟିକ୍, ତାପରେ ଅଲ୍ ମିକ୍ସଡ ଫର୍ମ ଆଉ ଡେମୋକ୍ରାଟିକ୍ ଆଉ ପର୍ପୋସିଷ୍ଟ। ଆନ୍ସର୍ କ'ଣ ହେବ? ଆନ୍ସର୍ ବି ହେବ ରାଇଟ୍ ଆନ୍ସର୍, ଲୋକତାନ୍ତ୍ରିକ ହେବା ଦରକାର, ଅଲ୍ ମିକ୍ସଡ ଫର୍ମ। ଠିକ୍ ଅଛି। Next question, does parent meet most of the day? Question କ'ଣ ଦେଇଛି? ଅଭିଭାବକଙ୍କୁ ବେଶୀ ପରିମାଣରେ କେଉଁ ସମୟରେ ସ୍କୁଲ ସହିତ ସାକ୍ଷାତ କରିବାକୁ ପଡ଼ିଥାଏ? ଅଭିଭାବକଙ୍କୁ ବେଶୀ ପରିମାଣରେ କେଉଁ ସମୟରେ ସ୍କୁଲ ସହିତ ସାକ୍ଷାତ କରିବାକୁ ପଡ଼ିଥାଏ? Primary classes, secondary classes, secondary classes ଆଉ ଦେଇଛି ଇନ୍ କଲେଜ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପ୍ରାଇମେରୀ କ୍ଲାସ୍ ଟାଇମ୍ରେ ଅଭିଭାବକମାନଙ୍କୁ ବେଶୀ ପରିମାଣରେ ସ୍କୁଲ ସହିତ ଭେଟ କରିବାକୁ ପଡ଼ିଥାଏ। ଠିକ୍ ଅଛି। Next question, what should be the goal of rise of rural areas? Question କ'ଣ ଦେଇଛି ନା ଗ୍ରାମୀଣ କ୍ଷେତ୍ରର ଉତ୍ଥାନର ଲକ୍ଷ୍ୟ କ'ଣ ହେବା ଦରକାର? କେମିତି ଆପଣ ଗୋଟେ ଗ୍ରାମୀଣ କ୍ଷେତ୍ରର ଉତ୍ଥାନ କରିପାରିବେ? Promoting primary and adult education, expansion of urban amenities ଆଉ ଦେଇଛି କ'ଣ the spread of higher education ଆଉ ଦେଇଛି କ'ଣ ଅଲ୍ ଅଫ୍ this. Answer କ'ଣ ହେବ? ଆନ୍ସର୍ ହେବ A, promoting primary and adult education. ଯଦି ଆପଣ ପ୍ରାଇମେରୀ ଆଉ ଆଡଲ୍ଟ ଏଜୁକେସନ୍ ପ୍ରମୋଟିଂ କରୁଛନ୍ତି, ତାହେଲେ ରୁରାଲ ଏରିଆ ଡେଭଲପମେଣ୍ଟ ହେବ। ଠିକ୍ ଅଛି, ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଆନ୍ସର୍ ହେବ A. Next question, principal hopes from his teachers. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରଧାନ ଶିକ୍ଷକ ନିଜର ଶିକ୍ଷକଙ୍କଠୁ କ'ଣ ଆଶା କରିଥାନ୍ତି? ପ୍ରଧାନ ଶିକ୍ଷକ ନିଜର ଶିକ୍ଷକଙ୍କଠୁ କ'ଣ ଆଶା କରିଥାନ୍ତି? Dedication and loyalty, obedience, qualification, knowledge and all of the above. Answer କ'ଣ ହେବ? ଆନ୍ସର୍ ହେବ ଡି ହେବ right answer, all of the above. ମାନେ ସମର୍ପଣ ନିଷ୍ଠା ହୋଇଥିବେ, ଆଜ୍ଞାପାଳକ ହୋଇଥିବେ ଆଉ ଯୋଗ୍ୟତା ଏବଂ ଜ୍ଞାନ ମଧ୍ୟ ଥିବ, ସେଟା ସେମାନେ ଆଶା କରନ୍ତି ଗୋଟିଏ ପ୍ରିନ୍ସିପାଲ। ଠିକ୍ ଅଛି, ଗୋଟିଏ ଶିକ୍ଷକ ପାଖରୁ dedication, loyalty, obedience, qualification, knowledge ସବୁ କିଛି ସେ ଆଶା କରନ୍ତି। ଠିକ୍ ଅଛି। Next question, do parents expect teacher from the children? Question କ'ଣ ଦେଇଛି? Do parents expect teacher from their children? ମାନେ ଅଭିଭାବକ ମାନଙ୍କ ନିଜର ବାଲକମାନଙ୍କ ପାଇଁ ଅଧ୍ୟାପକଙ୍କ ଠାରୁ କ'ଣ ଆଶା କରନ୍ତି? ମାନେ ଅଭିଭାବକ ମାନେ ନିଜର ବାଲକମାନଙ୍କ ପାଇଁ ଅଧ୍ୟାପକଙ୍କ ଠାରୁ କ'ଣ ଆଶା କରନ୍ତି? Fair dealing, sympathy and love, qualification, knowledge and both A and B. Answer କ'ଣ ହେବ? ଆନ୍ସର୍ ହେବ ଫେୟାର ଡିଲିଂ ଆଉ ସିମ୍ପାଥି ଆଣ୍ଡ ଲଭ୍, ଦୁଇଟା ଯାକ ସେ ଆଶା କରନ୍ତି କ'ଣ? ବିପକ୍ଷ ବ୍ୟବହାର, ତାପରେ ସହାନୁଭୂତି ସହିତ ପ୍ରେମ ମଧ୍ୟ ଆଶା କରନ୍ତି ଗୋଟିଏ ଟିଚର ପାଖରୁ ଆମର ଯେଉଁ ଶିଶୁମାନଙ୍କର ଅଭିଭାବକ। ଠିକ୍ ଅଛି, ଆନ୍ସର୍ ହେବ ଏ ଆଉ ବି ହେବ ରାଇଟ୍ ଆନ୍ସର୍, ମାନେ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, both A and B. Next question, if you are asked to give a speech on serious subject, then you, ମାନେ କ୍ୱେଶ୍ଚନ୍ କରିଦେଇଛି, ଯଦି ଆପଣଙ୍କୁ କୌଣସି ଗମ୍ଭୀର ବିଷୟରେ ଭାଷଣ ଦେବାକୁ କହିଲେ ଆପଣ କ'ଣ କରିବେ? ଯଦି ଆପଣଙ୍କୁ କୌଣସି ଗମ୍ଭୀର ବିଷୟରେ ଭାଷଣ ଦେବାକୁ କହିଲେ ଆପଣ କ'ଣ କରିବେ? Get friends advice on this topic, will express clearly, will be ready happily ଆଉ ask for while. ମାନେ କ'ଣ ବା? Will ready for happily, ମାନେ ଆପଣ ପୂର୍ବରୁ ପ୍ରିପେୟାର ହେଇକି ଆସିବେ। ଠିକ୍ ଅଛି, ଆନ୍ସର୍ ହେବ C, will be ready happily, ମାନେ ଠିକ୍ ସେ ଆପଣ ପ୍ରିପେୟାର ହେଇକି ଆସିବେ। ଆନ୍ସର୍ ହେବ ସି, ଯଦି ଆପଣଙ୍କୁ ଭାଷଣ ଦେବାକୁ କହିବ ଭଲ ଗୋଟେ ଗମ୍ଭୀର ଟପିକ୍ରେ। Next question, to give spiritual knowledge to student in today scientific era, ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଆଜିର ବୈଜ୍ଞାନିକ ଯୁଗରେ ଛାତ୍ରଙ୍କୁ ଆଧ୍ୟାତ୍ମିକତାର ଜ୍ଞାନ ଦେବା ଡ୍ୟାସ୍ ଅଟେ, ମାନେ ବ୍ୟାକୱାର୍ଡନେସ୍, ରିକ୍ୱାର୍ଡ, ଅନ୍ନେସେସରି ଆଉ ଇମ୍ପସିବଲ୍। କ'ଣ ଅଟେ? ମାନେ ରିକ୍ୱାର୍ଡ, ଆବଶ୍ୟକତା ଅଟେ। ଆଜିକାଲି ବୈଜ୍ଞାନିକ ଯୁଗରେ ଛାତ୍ରଙ୍କୁ ଆଧ୍ୟାତ୍ମିକତା ଯେଉଁ ଜ୍ଞାନ ଦେବା ଆବଶ୍ୟକତା ଅଟେ। ଠିକ୍ ଅଛି, ମାନେ is required to give spiritual knowledge to student in today scientific era is required. Answer ହେବ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ବି। ଆଉ ଦେଖନ୍ତୁ, ଅତି ସାଧା କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସିବନି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ସେମ୍ ଟୁ ସେମ୍। ଆଉ ଆପଣ ଯଦି ସାଧା କ୍ୱେଶ୍ଚନ୍ ଭାବୁଥିବେ, ସାଧା କ୍ୱେଶ୍ଚନ୍ ଆସିବନି, ମୁଁ କହୁଛି ଆପଣଙ୍କୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଯଦି ଆପଣ ବୁଝି ନ ପାରିବେ, ହଇରାଣ ହେବେ। Next question, should we participate in all the school program because this, ମାନେ କ୍ୱେଶ୍ଚନ୍ କରିଦେଇଛି, ବିଦ୍ୟାଳୟର ସବୁ କାର୍ଯ୍ୟକ୍ରମରେ ଭାଗ ନେବା ଉଚିତ କ'ଣ ପାଇଁ? Get chance to learn, personality is develop, help in the development of self confidence ଆଉ all of the above. Answer କ'ଣ ହେବ? ଆନ୍ସର୍ ହେବ ଡି, ମାନେ ଅଲ୍ ଅଫ୍ the above, ମାନେ ଶିଖିବାକୁ ମିଳିଥାଏ, ତାପରେ ବ୍ୟକ୍ତିଗତ ବିକାଶ ହୋଇଥାଏ, ତାପରେ ଆତ୍ମବିଶ୍ୱାସର ବିକାଶ ମଧ୍ୟ ହୋଇଥାଏ, ଆତ୍ମବିକାଶ ମଧ୍ୟ ହୋଇଥାଏ। ଠିକ୍ ଅଛି, ସେଥିପାଇଁ ଆନ୍ସର୍ ହେବ ଡି, ମାନେ ବିଦ୍ୟାଳୟ ସବୁ କାର୍ଯ୍ୟକ୍ରମରେ ଭାଗ ନେବା ଉଚିତ, ସେଥିପାଇଁ ଆପଣଙ୍କୁ ଆନ୍ସର୍ ହେବ D. Next question, should the teacher be the first to teach any subject matter easily to the student? ମାନେ କ୍ୱେଶ୍ଚନ୍ ଆଉ କହୁଛି ଆପଣଙ୍କୁ, should the teacher be the first to teach any subject matter easy to the student, ମାନେ କୌଣସି ବିଷୟବସ୍ତୁକୁ ଛାତ୍ରଙ୍କୁ ସହଜରେ ଶିଖାଇବା ପାଇଁ ଅଧ୍ୟାପକଙ୍କ ସର୍ବପ୍ରଥମେ ଗୁଣ କ'ଣ ହେବା ଦରକାର? କୌଣସି ବିଷୟକୁ ଛାତ୍ରଙ୍କୁ ସହଜରେ ବୁଝାଇବା ପାଇଁ ଶିକ୍ଷକଙ୍କ ସର୍ବପ୍ରଥମ ଗୁଣ କ'ଣ ହେବା ଦରକାର? କନଫିଡେନ୍ସ, ତାପରେ knowledge of subject matter, effective expression ଆଉ ଲୋନଲିନେସ୍। ଆନ୍ସର୍ କ'ଣ ହେବ? ଏଫେକ୍ଟିଭ୍ ଏକ୍ସପ୍ରେସନ୍ ହେବା ଦରକାର। ଠିକ୍ ଅଛି, ସେମାନେ କେମିତି ଏକ୍ସପ୍ରେସନ୍ ଭଲସେ ଆପଣ ଦେଇପାରିବେ ଆଉ ବୁଝେଇ ପାରିବେ, ସେଟା ହିଁ ମେନ୍ ଦରକାର ଆପଣଙ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେବା ଦରକାର? Next question, what is the purpose of organizing sports in the school? What is the purpose of organizing sports in the school? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ବିଦ୍ୟାଳୟରେ ଖେଳର ଆୟୋଜନର ଉଦ୍ଦେଶ୍ୟ କ'ଣ? ବିଦ୍ୟାଳୟରେ ଖେଳର ଆୟୋଜନର ଉଦ୍ଦେଶ୍ୟ କ'ଣ? Putting girls in any work, strengthening the body, prepare for all competitive sports ଆଉ all round development of child. Answer ହେବ D, all round development of child. ମାନେ ଆନ୍ସର୍ କ'ଣ ହେବ? ବାଳକଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଖେଳ ଉଦ୍ଦେଶ୍ୟ ରହିବା ଦରକାର। ଠିକ୍ ଅଛି, ଗୋଟେ ସ୍କୁଲରେ ଖେଳକୁ ସ୍ପୋର୍ଟ ଅର୍ଗାନାଇଜିଂ କରିବା ଦରକାର। ଠିକ୍ ଅଛି, ଯେଉଁ ଖେଳର ଉଦ୍ଦେଶ୍ୟ ଏଇଟା ହେଉଛି ସେଟା ଅର୍ଗାନାଇଜ କରିବାର ସ୍କୁଲରେ। Next question, at the present primary cause of primary education is the plight. Question କ'ଣ ଦେଇଛି? ବର୍ତ୍ତମାନ ସମୟରେ ପ୍ରାଇମେରୀ ଶିକ୍ଷାର ଦୁର୍ଦ୍ଦଶା ମୁଖ୍ୟ କାରଣ କ'ଣ? Single family, student spend more time in Doordarshan, trust book guide ଆଉ odd ratio of teacher student. ମାନେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ D, odd ratio of teacher student, ମାନେ ଶିକ୍ଷା ଆଉ ଛାତ୍ରଙ୍କର ବିଷମ ଅନୁପାତ, ସେଥିପାଇଁ ବର୍ତ୍ତମାନ ସମୟରେ ପ୍ରାଇମେରୀ ଶିକ୍ଷାର ଦୁର୍ଦ୍ଦଶା ହେଇଛି। ତାପରେ next question, all children have the same problem, then do you solve their problem? All children have the same problem, then do you solve their problem? Question କ'ଣ ଦେଇଛି? ସବୁ ଶିଶୁଙ୍କର ଯଦି ଗୋଟିଏ ସମସ୍ୟା ଥିଲେ ଆପଣ ତାକୁ ସେମିତି ସମସ୍ୟା କେମିତି ସମାଧାନ କରିବେ? କେମିତି ସମାଧାନ କରିବେ ସେ ସମସ୍ୟାକୁ? ଅପସନ୍ କ'ଣ ଦେଇଛି? One by one, collectively, before the small children ଆଉ ଓଲ୍ଡର ଚିଲଡ୍ରେନ୍। ଆନ୍ସର୍ ହେବ ବି, କଲେକ୍ଟିଭଲି, ମାନେ ସଂଘ ହିସାବରେ ଆପଣ ତାକୁ ସଲ୍ଭ କରିବେ। ଠିକ୍ ଅଛି, ଆନ୍ସର୍ ହେବ ସାମୂହିକ ଢଙ୍ଗରେ, ମାନେ ବି ଆନ୍ସର୍ ହେବ right answer. Next question, who criticize you rightly, will your behaviour be expected?
କ୍ୱେଶ୍ଚନ୍ କ'ଣ ଦେଇଛି? ଯଦି ଆପଣଙ୍କ ସହିତ ଠିକ୍ସେ ଜଣେ ଆଲୋଚନା କରିଥାଏ, ତାହେଲେ ତା ସହିତ ଆପଣଙ୍କର ବ୍ୟବହାର କେମିତି ରହିବା ଦରକାର? As a friend, as a fool, as a criticism ଆଉ ନନ୍ ଅଫ୍ this. Answer କ'ଣ ହେବ? ଏଜ୍ ଏ ଫ୍ରେଣ୍ଡ, ମାନେ ଆପଣଙ୍କ ତାଙ୍କ ସହିତ ଏକ ସାଙ୍ଗ ରୂପରେ ବିହେଭିୟର ରହିବା ଦରକାର, ଯଦି ଆପଣ ଜଣେ ଠିକ୍ସେ ଆଲୋଚନା କରୁଛି। ଠିକ୍ ଅଛି। Next question, do not consider it necessary for an effective teacher. Do not consider it necessary for an effective teacher. Question କ'ଣ ଦେଇଛି? ଏକ ପ୍ରଭାବୀ ଶିକ୍ଷକ ପାଇଁ କ'ଣ ଆବଶ୍ୟକ ମନାଯାଇନଥାଏ? କ'ଣ ଆବଶ୍ୟକ ମନାଯାଇନଥାଏ ଗୋଟିଏ ଆଦର୍ଶ ଶିକ୍ଷକ ପାଇଁ? Punish only, make the topic interesting, be creative ଆଉ that's the best time. Answer କ'ଣ ହେବ? ଆନ୍ସର୍ ହେବ ଏ, ପନିସ୍ ଓନ୍ଲି। ଯିଏ ଖାଲି ଦଣ୍ଡ ଦେବ, ତାକୁ ଆମେ କହିପାରିବାନି ଗୋଟିଏ ଭଲ ଶିକ୍ଷକ, ଆଦର୍ଶ ଶିକ୍ଷକ ଆମେ ତାକୁ କହିପାରିବାନି। ଆନ୍ସର୍ ହେବ ଏ, ପନିସ୍ ଓନ୍ଲି। ଯିଏ ଖାଲି ଦଣ୍ଡ ଦେଇଥାଏ, ତାକୁ ଆମେ ଭଲ ଶିକ୍ଷକ କହିପାରିବାନି। Should moral education be responsible? Question କ'ଣ ଦେଇଛି? ନୈତିକ ଶିକ୍ଷାର ଉତ୍ତରଦାୟିତ୍ୱ କାହା ଉପରେ ରହିବା ଦରକାର? Should moral education be responsible, ମାନେ ନୈତିକ ଶିକ୍ଷାର ଉତ୍ତରଦାୟିତ୍ୱ କାହା ଉପରେ ରହିବା ଦରକାର? ଆନ୍ସର୍ ହେବ ସ୍କୁଲ ଏବଭ। ଠିକ୍ ଅଛି, ଆନ୍ସର୍ ହେବ ସ୍କୁଲ ଉପରେ ରହିବା ଦରକାର। ଗୋଟିଏ ନୈତିକ ଶିକ୍ଷାର ଉତ୍ତରଦାୟିତ୍ୱ ସ୍କୁଲ ଉପରେ ରହିବା ଦରକାର। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସ୍କୁଲ ଏବଭ, ମାନେ ସ୍କୁଲ ଉପରେ ରହିବା ଦରକାର। Next question, it is necessary to teach young children, but what type of burden is not required on them? Question କ'ଣ ଦେଇଛି? ଛୋଟ ଶିଶୁକୁ ଶିକ୍ଷା ଦେବା ଜରୁରୀ ଅଟେ, ପରନ୍ତୁ ତାଙ୍କ ଉପରେ କେଉଁ ବୋଝ ଲଦିବା ଠିକ୍ ନୁହଁ? ଛୋଟ ଶିଶୁକୁ ଶିକ୍ଷା ଦେବା ଜରୁରୀ ଅଟେ, ପରନ୍ତୁ ତାଙ୍କ ଉପରେ କେଉଁ ବୋଝ ଲଦିବା ଠିକ୍ ନୁହଁ? ଆନ୍ସର୍ କ'ଣ ହେବ? Writing burden, read the burden ଆଉ ଦ ବର୍ଡେନ୍ ଅଫ୍ ହୋମୱାର୍କ ଆଉ the burden of going to school. Answer କ'ଣ ହେବ? ଆନ୍ସର୍ ହେବ ଦ ବର୍ଡେନ୍ ଅଫ୍ ହୋମୱାର୍କ। ତାଙ୍କ ଉପରେ ଆପଣ ଗୃହ କାର୍ଯ୍ୟର ବୋଝ ଲଦିବେ ନାହିଁ। ଠିକ୍ ଅଛି, ଗୋଟେ ଛୋଟ ଶିଶୁ ଉପରେ। ଆନ୍ସର୍ ହେବ C. Next question, do you feel when your student advance? Question କ'ଣ ଦେଇଛି? ଯେତେବେଳେ ଆପଣଙ୍କର ଛାତ୍ର ଉନ୍ନତି କରିଥାଏ, ତାହେଲେ ଆପଣ କେମିତି ମେହସୁସ କରିଥାନ୍ତି, କେମିତି ଫିଲ୍ କରିଥାନ୍ତି? ଆନ୍ସର୍ କ'ଣ ହେବ? ସେନ୍ସ ଅଫ୍ ସେଲ୍ଫ ସାର୍ଟିଫିକେସନ୍, ମାନେ ଆତ୍ମସନ୍ତୋଷର ଭାବନା ମନରେ ଆସିଥାଏ। ଠିକ୍ ଅଛି, sense of self satisfaction, answer ହେବ ଏ। ଯେତେବେଳେ ଆପଣଙ୍କର ଛାତ୍ର ଉନ୍ନତି କରିଥାଏ, ତାହେଲେ ଆପଣଙ୍କ କେମିତି ମେହସୁସ କରିଥାନ୍ତି? ଆତ୍ମସନ୍ତୋଷର ଭାବନା ଆସିଥାଏ ମନରେ। ଠିକ୍ ଅଛି, ଆନ୍ସର୍ ହେବ ଏ, ମନେ ରଖନ୍ତୁ। Next question, is welfare through education? Question କ'ଣ ଦେଇଛି? ଶିକ୍ଷା ମାଧ୍ୟମରେ କାହାର କଲ୍ୟାଣ କରାଯାଇଥାଏ? ଶିକ୍ଷା ମାଧ୍ୟମରେ କାହାର କଲ୍ୟାଣ କରାଯାଇପାରିବ? All section of society, ideal family, main personality ଆଉ ଷ୍ଟୁଡେଣ୍ଟ ଆଣ୍ଡ ଷ୍ଟୁଡେଣ୍ଟ। ଆନ୍ସର୍ କ'ଣ ହେବ? All section of the society. ସମାଜର ସବୁ କଲ୍ୟାଣ ପାଇଁ, ସବୁ ବର୍ଗର କଲ୍ୟାଣ ପାଇଁ ଆମ ଶିକ୍ଷା ମାଧ୍ୟମରେ ଆପଣ କଲ୍ୟାଣ କରିପାରିବେ। ଠିକ୍ ଅଛି, ସବୁ ସମାଜର ସବୁ ବର୍ଗର ସୋସାଇଟି ପାଇଁ। ଆନ୍ସର୍ ହେବ ଏ। ଠିକ୍ ଅଛି, ଆନ୍ସର୍ ହେବ all section of the society is welfare through education. Next question, will you prefer as a teacher? Question କ'ଣ ଦେଇଛି? ଏକ ଶିକ୍ଷକ ରୂପରେ ଆପଣ କାହାକୁ ପ୍ରାଥମିକତା ଦେବେ? ଗୋଟେ ଶିକ୍ଷକ ରୂପରେ ଆପଣ କାହାକୁ ଯେଉଁ ପ୍ରାଥମିକତା ଦେଇଥାନ୍ତି? Science subject, scientific approach and consideration, high ideas and true faith. Answer କ'ଣ ହେବ? ଆନ୍ସର୍ ହେବ ସାଇଣ୍ଟିଫିକ୍ ଆପ୍ରୋଚ୍ ଆଣ୍ଡ କନସିଡରେସନ୍, ମାନେ ବୈଜ୍ଞାନିକ ଦୃଷ୍ଟିକୋଣ ଓ ବିଚାରକୁ ଆପଣ ପ୍ରାଥମିକତା ଦେବେ। ଠିକ୍ ଅଛି, ଆନ୍ସର୍ ହେବ ବି ହେବ right answer, scientific approach and consideration. Next question, if a student point to your errors while teaching you, then you, ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଆପଣଙ୍କୁ ପଢ଼ିବା ସମୟରେ ଯଦି ଗୋଟିଏ ଛାତ୍ର ଆପଣଙ୍କର ଭୁଲ ଧରିନିଏ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କୁ ପଢ଼ିବା ସମୟରେ ଯଦି କୌଣସି ଛାତ୍ର ଆପଣଙ୍କର ଭୁଲକୁ ଧରିନିଏ, ଆପଣ କ'ଣ କରିବେ? Ask them student to meet after the class, tell the student to be silent. ତାପରେ ଦେଇଛି will accept ଆଉ will make a good preparation on the second day. Answer କ'ଣ ହେବ? ଆନ୍ସର୍ ହେବ ସି, will accept, ମାନେ ଆମେ ତାକୁ ଗ୍ରହଣ କରିନେବା। ଆନ୍ସର୍ ହେବ ସ୍ୱୀକାର କରିନେବା ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି, ମନେ ରଖନ୍ତୁ, ଆନ୍ସର୍ ହେବ ସି। ଯେତେବେଳେ ଆପଣ ପଢ଼ୁଛନ୍ତି, ଯଦି କୌଣସି ଭୁଲ ହେଇଯାଉଛି, ଗୋଟେ ଆପଣ ଛାତ୍ର ଧରି ନେଉଛି ଆପଣଙ୍କ ଭୁଲକୁ, ତାହେଲେ କ'ଣ କରିବେ ଆପଣ? ସରେଣ୍ଡର କରିଦେବେ, ମାନେ ଆକ୍ସେପ୍ଟ କରିଦେବେ, ମାନେ ଗ୍ରହଣ କରିନେବେ। ଠିକ୍ ଅଛି। Next question, do you know that your principal is doing some wrong thing is the organization, then you? Question କ'ଣ ଦେଇଛି? ଆପଣଙ୍କୁ ଲାଗିଲା କି ଆପଣଙ୍କ ଯେଉଁ ଆମର ପ୍ରଧାନ ଶିକ୍ଷକ ଅର୍ଗାନାଇଜେସନ୍ ଉପରେ କିଛି ଭୁଲ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଆଉ ଥରେ କ୍ୱେଶ୍ଚନ୍ କହୁଛି, ଆପଣଙ୍କୁ ଲାଗିଲା କି ଆପଣଙ୍କର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନେ ଅର୍ଗାନାଇଜେସନରେ କିଛି ଭୁଲ କାମ କରୁଛନ୍ତି, ଆପଣ ତାକୁ କ'ଣ କରିବେ? Complain to high officials, try to explain them, ignore the site ଆଉ only after consulting the colleges will make a decision.
ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ଆନ୍ସର୍ ହେବ ଟ୍ରାଏ ଟୁ ଏକ୍ସପ୍ଲେନ୍ ଦେମ୍, ମାନେ ତାକୁ ବୁଝାଇବାକୁ ଚେଷ୍ଟା କରିବେ ନେକ୍ସଟ ଭୁଲ ନ କରିବା ପାଇଁ। Next question, adult education should be in the possession of the people. Question କ'ଣ ଦେଇଛି? ଯେଉଁଟା ଆମର ଯେଉଁ ଏଡଲ୍ଟ ଶିକ୍ଷା କେଉଁ ବ୍ୟକ୍ତିଙ୍କର ଅଧିକାର ହେବା ଦରକାର? ଏଡଲ୍ଟ ଏଜୁକେସନ୍ କାହା ଉପରେ ଯେଉଁ ଦାୟିତ୍ୱ ରହିବା ଦରକାର, ଅଧିକାର ରହିବା ଦରକାର? In the hands of government, in the hands of educated people, and the hand of non-government committees ଆଉ all of the above. Answer କ'ଣ ହେବ? ଆନ୍ସର୍ ହେବ C, in the hand of non governmental committees. ଠିକ୍ ଅଛି, ଆନ୍ସର୍ ହେବ ସି ହେବ right answer. Next question, what will you do if a parent never meets you? Question କ'ଣ ଦେଇଛି? ଯଦି କୌଣସି ଅଭିଭାବକ ଆପଣଙ୍କୁ ମିଳିବା ପାଇଁ କେବେ ଆସିନଥାଏ, ତାହେଲେ ଆପଣ କ'ଣ କରିବେ? ଯଦି କୌଣସି ଅଭିଭାବକ ଆପଣଙ୍କୁ ମିଳିବା ପାଇଁ କେବେ ଆସିବେନି, ତାହେଲେ ଆପଣ କ'ଣ କରିବେ? Ignore the child, will start punishing the child ଦେଇଛି, they will meet themselves ଆଉ will write to the guardian. ମାନେ ଆପଣ କ'ଣ କରିବେ? ଗାର୍ଡ଼ିଆନକୁ ଚିଠି ଲେଖିବେ। ଠିକ୍ ଅଛି, will write to the guardian. ମାନେ ଆପଣ ଯଦି ଆପଣଙ୍କର ଯେଉଁ ଶିଶୁର, ଯେଉଁ ଛାତ୍ରଙ୍କର ଯେଉଁ ଅଭିଭାବକ ଅଛନ୍ତି, ସେମାନେ ଯଦି ଆସୁନାହାନ୍ତି, ଆପଣ କ'ଣ କରିବେ? ତାଙ୍କ ପାଖକୁ ଚିଠି ଲେଖିବେ, ଦ ଗାର୍ଡ଼ିଆନ୍ ଲେଖିବେ, will the write the guardian. Next question, the conflict between teachers is the most corrupted result. ମାନେ ଶିକ୍ଷକଙ୍କ ମଧ୍ୟରେ ସଂଘର୍ଷର ସବୁଠୁ ଖରାପ ପରିଣାମ କ'ଣ ହୋଇପାରେ? ଯଦି ବାରମ୍ବାର ଶିକ୍ଷକ ମଧ୍ୟରେ ସଂଘର୍ଷ ଲାଗୁଛି, ତାର ଖରାପ ପରିଣାମ କ'ଣ ହେବ? ଡିକ୍ରିଜ୍ ଇନ୍ ଟିଚିଂ ଟାଇମ୍, ତାପରେ ଡିଟୋରିଏଟିଂ ଷ୍ଟୁଡେଣ୍ଟ ବିହେଭିୟର, ମାନେ ଆନ୍ସର୍ ଅଫ୍ ବି, ମାନେ ଛାତ୍ରମାନଙ୍କର ବ୍ୟବହାର ବିଗିଡ଼ିଯିବ। ଯଦି ସେମାନେ ବାରମ୍ବାର ଶିକ୍ଷକମାନେ ନିଜ ନିଜ ମଧ୍ୟରେ ସଂଘର୍ଷ କରୁଛନ୍ତି, ତାହେଲେ ତାଙ୍କର ଯେଉଁ ଛାତ୍ରମାନଙ୍କର କ'ଣ ବିଗିଡ଼ିଯିବ? ଛାତ୍ରମାନଙ୍କ ବ୍ୟବହାର ବିଗିଡ଼ିଯିବ। ଠିକ୍ ଅଛି, ଆନ୍ସର୍ of B. Next question, what role of teacher is admirable for maintaining discipline among student? Question କ'ଣ ଦେଇଛି? ଛାତ୍ରମାନଙ୍କ ପାଖରେ ଅନୁଶାସନ ବଜାୟ ରଖିବା ପାଇଁ ହେଲେ ଶିକ୍ଷକଙ୍କର କେଉଁ ଭୂମିକା ଗୁରୁତ୍ୱପୂର୍ଣ୍ଣ? ଛାତ୍ରମାନଙ୍କ ପାଖରେ ଅନୁଶାସନ ବଜାୟ ରଖିବା ପାଇଁ ହେଲେ ଶିକ୍ଷକଙ୍କର କେଉଁ ଭୂମିକା ଗୁରୁତ୍ୱପୂର୍ଣ୍ଣ? The teacher's own qualification, teacher's views, teacher personality ଆଉ the ability of teacher classroom management. Answer କ'ଣ ହେବ? ଆନ୍ସର୍ ହେବ ଡି। କ୍ଲାସରୁମ୍ କେତେ ମ୍ୟାନେଜମେଣ୍ଟ କରିପାରୁଛନ୍ତି ଟିଚର, ତା ଉପରେ ନିର୍ଭର କରିଥାଏ। ଠିକ୍ ଅଛି, ଷ୍ଟୁଡେଣ୍ଟର ଡିସିପ୍ଲିନ୍। ଆନ୍ସର୍ ହେବ ଡି। ମନେ ରଖନ୍ତୁ, ଆନ୍ସର୍ ହେବ ଡି ହେବ right answer. Next question, which scholar had said that baby's brain is sloppy? Question କ'ଣ ଦେଇଛି? କେଉଁ ବୈଜ୍ଞାନିକ କହିଥିଲେ, କେଉଁ ବିଦ୍ୱାନ କହିଥିଲେ ଶିଶୁର ମସ୍ତିଷ୍କ ସୂକ୍ଷ୍ମ, ମାନେ ସ୍ଲୋପି? କିଏ କହିଥିଲେ? କହିଥିଲେ କିଏ? ପ୍ଲାଟୋ ହେବ ରାଇଟ୍ ଆନ୍ସର୍। ପ୍ଲାଟୋ କହିଥିଲେ ଶିଶୁମାନଙ୍କର ଯେଉଁ ମସ୍ତିଷ୍କ ସେଟା ସୂକ୍ଷ୍ମ ହୋଇଥାଏ। ଠିକ୍ ଅଛି, ଆନ୍ସର୍ ହେବ B. Next question, which scholar taught five step to teach? ମାନେ କେଉଁ ବିଦ୍ୱାନ ଶିଖିବାର ପାଞ୍ଚଟି ଚରଣ କହିଥିଲେ? କିଏ କହିଥିଲେ? ହରବାର୍ଟ। ମନେ ରଖନ୍ତୁ, ହରବାର୍ଟ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ବି, ହରବାର୍ଟ, ଯିଏକି ଶିଖିବାର ପାଞ୍ଚଟି ଚରଣ କହିଥିଲେ। Next question, the punishment given to the student who disobeyed discipline should be such that. Question କ'ଣ ଦେଇଛି? ଅନୁଶାସନ ଭଙ୍ଗ କରୁଥିବା ଛାତ୍ରକୁ ଦିଆଯିବା ଦଣ୍ଡ କେମିତି ହେବା ଦରକାର? The punishment given to the student who disobeyed discipline should be such that, ମାନେ ଅନୁଶାସନ ଭଙ୍ଗ କରୁଥିବା ଛାତ୍ରଙ୍କୁ ଦିଆଯାଇଥିବା ଦଣ୍ଡ କେମିତି ହେବା ଦରକାର? ଆନ୍ସର୍ କ'ଣ ହେବ? ଦଣ୍ଡ ପାଉଥିବା ଛାତ୍ରକୁ ଯେମିତି ନିଜକୁ ସୁଧାରି ପାରିବ, ସେମିତି ଦଣ୍ଡ ଦେବା ଦରକାର। ଠିକ୍ ଅଛି, ଯେମିତି ନିଜକୁ ଛାତ୍ର ସୁଧାରି ପାରିବ, ସେମିତି ଦଣ୍ଡ ଦେବା ଦରକାର। ମାନେ ଆନ୍ସର୍ କ'ଣ ହେବ? The student receiving the punishment will take revenge. Answer ହେବ ସି। ମନେ ରଖନ୍ତୁ, the student receiving the punishment will take revenge, ମାନେ ଦଣ୍ଡ ପାଇଥିବା ଛାତ୍ର ନିଜକୁ ସୁଧାରି କେମିତି ପାରିବ, ସେମିତି ଦଣ୍ଡ ଦେବା ଦରକାର। Next question, in which country was the first kindergarten school opened? Question କ'ଣ ଦେଇଛି? କିଣ୍ଡର ଗାର୍ଡେନ୍ ସ୍କୁଲ ପ୍ରଥମେ କେଉଁ ଦେଶରେ ଖୋଲାଯାଇଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଜର୍ମାନୀ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି, ଜର୍ମାନୀ ହେବ right answer, Germany. Next question, is the effective way to learn language? Is the effective way to learn language? ଭାଷା ଶିଖିବାର ପ୍ରଭାବୀ ଉପାୟ କ'ଣ? Reading text book, reading helpful books, reading newspaper ଆଉ ଟକିଂ। ଆନ୍ସର୍ ହେବ ଟକିଂ ହେବ ରାଇଟ୍ ଆନ୍ସର୍, ମାନେ ବାର୍ତ୍ତାଳାପ କରିବା। ଯଦି ଆପଣ ଲାଙ୍ଗୁଏଜକୁ ଶିଖିବାକୁ ଚାହୁଁଛନ୍ତି, ଆପଣ ସବୁବେଳେ ବାର୍ତ୍ତାଳାପ କରନ୍ତୁ। ଠିକ୍ ଅଛି, ଆନ୍ସର୍ ହେବ D. Next question, who plays the most important role in character building of student? ମାନେ ଛାତ୍ରର ଚରିତ୍ର ନିର୍ମାଣରେ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଭୂମିକା କାହାର ହୋଇଥାଏ? Teacher teaching, the teacher of the teacher, teacher himself ଦେଇଛି କ'ଣ, to teach life stories of great men ଆଉ ରିଲିଜିୟସ୍ ଏଜୁକେସନ୍।
ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ the teacher of the teachers himself, ମାନେ ସ୍ୱୟଂ ଶିକ୍ଷାର ଆଦର୍ଶ ଚରିତ୍ରର ଯେଉଁ ମେନ୍ ରୋଲ୍ କରିଥାଏ। Answer B, the teacher of the teacher himself. ଯେମିତି ସେମାନେ ନିଜକୁ ନିଜେ ପଢ଼ିପାରିବେ, ନିଜକୁ ନିଜେ ଚିହ୍ନିପାରିବେ, ସେଟା ହେଉଛି ଟିଚର ଗୋଟେ character building of student. Next question, which of the following teaching method is better than the approach of giving real experience? Question କ'ଣ ଦେଇଛି? ନିମ୍ନଲିଖିତ ଶିକ୍ଷଣ ବିଧିରୁ କେଉଁ ବିଧି ବାସ୍ତବିକ ଅନୁଭବକୁ ପ୍ରଦାନ କରିବାରେ ଦୃଷ୍ଟିକୋଣରେ ଉତ୍ତମ ଅଟେ? ଆନ୍ସର୍ କ'ଣ ହେବ? ଟ୍ରି ମେଥଡ଼। ଠିକ୍ ଅଛି, ଆନ୍ସର୍ ହେବ ଟ୍ରି ମେଥଡ଼ ହେବ right answer. Next question, as a result of the introduction of free and compulsory primary education, ନିଃଶୁଳ୍କ ଏବଂ ଅନିବାର୍ଯ୍ୟ ପ୍ରାଇମେରୀ ଶିକ୍ଷା ଲାଗୁ ହେବାର ଫଳସ୍ୱରୂପ କ'ଣ ହେଲା? Literacy has increased, literacy has increased in rural areas, literacy has increased in the country, all of the above. Answer କ'ଣ ହେବ? ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ଆପଣଙ୍କର ପ୍ରାଇମେରୀ ଏଜୁକେସନ୍ ହେବାରୁ, ନିଃଶୁଳ୍କ ହେବାରୁ କ'ଣ ହେଲା? ବାଳକଙ୍କର ସାକ୍ଷରତା ବଢ଼ିଲା, ଗ୍ରାମୀଣ କ୍ଷେତ୍ରରେ ଶିକ୍ଷା ଆମ ସାକ୍ଷରତା ବଢ଼ିଲା, ତା ସହିତ ଆପଣ ଦେଶର ମଧ୍ୟ ସାକ୍ଷରତା ବଢ଼ିଲା। ଠିକ୍ ଅଛି, ଆନ୍ସର୍ ହେବ D. Next question, who started the nursery school? ମାନେ ନର୍ସରୀ ସ୍କୁଲ କିଏ ଆରମ୍ଭ କରିଥିଲେ? ଡାଲ୍ଟନ୍, ଡେଭି, ଫ୍ରୋବେଲ୍ ଆଉ ଆନି ବେସନ୍ତ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଫ୍ରୋବେଲ୍ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି, ଫ୍ରୋବେଲ୍ ହେବ right answer. Next question, the most important element of field education is interest. Who was this idea? Who was this idea? Question କ'ଣ ଦେଇଛି? ଶିକ୍ଷା କ୍ଷେତ୍ରରେ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ ହେଉଛି ଇଣ୍ଟରେଷ୍ଟ, ଯେଉଁଟା କିଏ ବିଚାରକୁ ବାହାର କରିଥିଲେ? ଏଇଟା ଏ ବିଚାର କାହାର ଥିଲା? ଆନ୍ସର୍ କ'ଣ ହେବ? ରୌସେଉ ଦେଇଛି, ତାପରେ ଦେଇଛି କ'ଣ ମାରିଆ ମଣ୍ଟେସରୀ, MC ଡଗଲ ଆଉ ଟିପି ନୁନ୍। ଆନ୍ସର୍ ହେବ ଟିପି ନୁନ୍ ହେବ ରାଇଟ୍ ଆନ୍ସର୍। ଇଣ୍ଟରେଷ୍ଟ ଯେଉଁ ହେଇଥିଲା, ଏଜୁକେସନ୍ ଇଣ୍ଟରେଷ୍ଟ, ସେଟା କାହାର ଆଇଡ଼ିଆ ଥିଲା? ଆନ୍ସର୍ ହେବ ଟିପି ନୁନ୍। Next question, nowadays there were Indian system school like residential school. Question କ'ଣ ଦେଇଛି? ଆଜିକାଲିର ଆବାସୀୟ ସ୍କୁଲ ପରି ଭାରତୀୟ ସ୍କୁଲ କେମିତି ଥିଲା? ଆଜିକାଲିର ଆବାସୀୟ ସ୍କୁଲ ପରି ଭାରତୀୟ ସ୍କୁଲ ମାନେ କେମିତି ଥିଲା ଆଗରୁ? ମାଦ୍ରାସା, ଆଶ୍ରମ, ଗୁରୁକୁଲ ଆଉ ମକତବ। ଆନ୍ସର୍ ହେବ ଗୁରୁକୁଲ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ଗୁରୁକୁଲ। Next question, who was there a great supporter of women education in India? Question କ'ଣ ଦେଇଛି? ଭାରତରେ ସ୍ତ୍ରୀ ଶିକ୍ଷାର ଏକ ମହାନ ସମର୍ଥକ କିଏ ଥିଲେ? ଆନ୍ସର୍ ହେବ କାର୍ବେ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, କାର୍ବେ ହେବ right answer. Next question, who is the first teacher of children? Question କ'ଣ ଦେଇଛି? ଶିଶୁମାନଙ୍କର ପ୍ରଥମ ଟିଚର କିଏ ହୋଇଥାଏ? Their conscious mind, their environment ଆଉ their his parents ଆଉ ଟିଚର। ତାଙ୍କର ବାପା ମା ହେଇଥାନ୍ତି ଶିଶୁମାନଙ୍କର ପ୍ରଥମ ଶିକ୍ଷକ। ଠିକ୍ ଅଛି, ଆନ୍ସର୍ ହେବ ସି, his parents ହେବ right answer. Next question, the work of teaching, ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷାର କାର୍ଯ୍ୟ କିଏ କରିଥାଏ? Every person can, not every person belongs to, a read person can do ଆଉ many teachers can not haven't do. Answer କ'ଣ ହେବ? ଆନ୍ସର୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ବି, ମାନେ ସବୁ ବ୍ୟକ୍ତି କରିପାରିବେ ନାହିଁ, not every person belongs to the teaching. Next question, is the main element of learning, ମାନେ ଶିଖିବାର ମୂଲ୍ୟ ତତ୍ତ୍ୱ କ'ଣ? ଶିଖିବାର ମୂଳ ତତ୍ତ୍ୱ କ'ଣ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ willingness to learn, friendly environment ଆଉ ଇନ୍ସପାଇରେସନ୍, ମାନେ all of the above right answer. D ହେବ ରାଇଟ୍ ଆନ୍ସର୍। ମାନେ ଶିଖିବାର ଇଚ୍ଛା, ଅନୁକୂଳ ପରିବେଶ ଆଉ ପ୍ରେରଣା ହେଉଛି ଶିକ୍ଷାର ମୂଳ ଏଲିମେଣ୍ଟ। ଠିକ୍ ଅଛି, main element. Next question, which teacher should be knowledgeable? ମାନେ କ୍ୱେଶ୍ଚନ୍ କରିଦେଇଛି, ଭଲ ଶିକ୍ଷକଙ୍କୁ କାହାର ଶିକ୍ଷା ରହିବା ଦରକାର? କାହାର ଭଲ ଶିକ୍ଷକଙ୍କ ପାଖରେ କାହାର ଶିକ୍ଷା ରହିବା ଦରକାର? Education psychology, child psychology, practical psychology ଆଉ ଦେଇଛି କ'ଣ all of the above. Answer କ'ଣ ହେବ? ଆନ୍ସର୍ ହେବ all of the above right answer. ଶିକ୍ଷା ମନୋବିଜ୍ଞାନ, ତାପରେ ବାଳ ମନୋବିଜ୍ଞାନ ଆଉ ବ୍ୟବହାରିକ ମନୋବିଜ୍ଞାନ ରହିବା ଦରକାର। ଠିକ୍ ଅଛି, ଆନ୍ସର୍ ହେବ ଡି ହେବ right answer. Next question, education according to Dewey. Question କ'ଣ ଦେଇଛି? ଡେୱେଙ୍କ ଅନୁସାରେ ଶିକ୍ଷା ଏକ କ'ଣ ଅଟେ? ଆନ୍ସର୍ କ'ଣ ହେବ? ସାଇକୋଲୋଜିକାଲ ରିକ୍ୱାରମେଣ୍ଟ। ଠିକ୍ ଅଛି, ଆନ୍ସର୍ ହେବ ମନୋବୈଜ୍ଞାନିକ ଆବଶ୍ୟକତା ଅଟେ। ଶିକ୍ଷା ଗୋଟେ ଅଛି ମନୋବୈଜ୍ଞାନିକ ଆବଶ୍ୟକତା, psychological requirement. Education through the game. Question କ'ଣ ଦେଇଛି? ଏଜୁକେସନ୍ ଥ୍ରୋ ଦ ଗେମ୍ ମାନେ ଖେଳ ମାଧ୍ୟମରେ ଶିକ୍ଷା କ'ଣ ଅଟେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ is a psychological ଅଟେ। ଠିକ୍ ଅଛି, is a psychological, answer ହେବ ଏ, ମାନେ ଗୋଟେ ମନୋବୈଜ୍ଞାନିକ ଅଟେ। Next question, what is the meaning of the game of education? ଶିକ୍ଷା ଖେଳିବା, ଶିକ୍ଷାର ଖେଳ ବିଧିର ଅର୍ଥ କ'ଣ?
ଶିକ୍ଷାର ଖେଳ ବିଧିର ଅର୍ଥ କ'ଣ? What is the meaning of the game of education? Answer କ'ଣ ହେବ? Education by the game verbs, ମାନେ ଖେଳ କାର୍ଯ୍ୟ ଦ୍ୱାରା ଶିକ୍ଷା ହେବା ଦରକାର। ଯେଉଁ ଶିକ୍ଷା ଆପଣ ଖେଳ ମଧ୍ୟ ଦିଆଯାଏ, ତାକୁ ଆମେ କହିଥାଉ game of education. Next question, what happens with practice? Question କରିଦେଇଛି, ଅଭ୍ୟାସ ଦ୍ୱାରା କ'ଣ ହୋଇଥାଏ? ଅଭ୍ୟାସ ଦ୍ୱାରା କ'ଣ ହୋଇଥାଏ? Training of knowledge is done, ମାନେ answer of B, training of knowledge is done, ମାନେ ଜ୍ଞାନୀ କେନ୍ଦ୍ରର ପ୍ରଶିକ୍ଷଣ କରାଯାଇଥାଏ। ଠିକ୍ ଅଛି, training of knowledge is done. Next question, who is the credit for starting Dalton law of education? ମାନେ କ୍ୱେଶ୍ଚନ୍ କରିଦେଇଛି, ଶିକ୍ଷାର ଡାଲ୍ଟନ୍ ବିଧି ଆରମ୍ଭ କରିବାର ଶ୍ରେୟ କାହାକୁ ଯାଇଥାଏ? ଆନ୍ସର୍ କ'ଣ ହେବ? ପାର୍କହର୍ଷ୍ଟ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, answer B, Parkhurst, answer B. Next question, who is the father of education psychology? Who is the father of education psychology? ଶିକ୍ଷା ମନୋବିଜ୍ଞାନର ଜନକ କାହାକୁ କୁହାଯାଇଥାଏ? ହର୍ବର୍ଟ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ହର୍ବର୍ଟ ହେବ ରାଇଟ୍ ଆନ୍ସର୍, ଆନ୍ସର୍ ହେବ A. Next question, is the most powerful obstacle in communication in the classroom? Question କ'ଣ ଦେଇଛି? ଶ୍ରେଣୀରେ ସମ୍ପ୍ରେଷଣ ସବୁଠାରୁ ଶକ୍ତିଶାଳୀ ମାଧ୍ୟମ କ'ଣ ଅଟେ? Outer interference, lack of teaching material, ଆଉ କ୍ୱେଶ୍ଚନ୍ କ'ଣ ଦେଇଛି? ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଟ୍ ଟିଚର ଲେଭେଲ୍ ଆଉ ନଏଜ୍ ଅଫ୍ the classroom. ମାନେ ଆନ୍ସର୍ କ'ଣ ହେବ? Misunderstanding of at teacher level ହେବ ରାଇଟ୍ ଆନ୍ସର୍, ଆନ୍ସର୍ ହେବ C. Next question, is effective teaching function? Question କରିଦେଇଛି, is effective teaching function ମାନେ ପ୍ରଭାବକାରୀ ଶିକ୍ଷାର ଫଳ କ'ଣ ହୋଇଥାଏ? ପ୍ରଭାବଶାଳୀ ଶିକ୍ଷାର ଫଳସ୍ୱରୂପ କ'ଣ ହୋଇଥାଏ? ଆନ୍ସର୍ କ'ଣ ହେବ? ସ୍ପେସିଫିକ୍ ଆଣ୍ଡ ପ୍ରିସାଇଜ୍ କମ୍ୟୁନିକେସନ୍, ମାନେ ସ୍ପଷ୍ଟ ଏବଂ ସମ୍ପ୍ରସାରଣ ହୋଇଥାଏ, ମାନେ କମ୍ୟୁନିକେସନ୍ ହୋଇଥାଏ। Next question, should be the medium of education for the young children? Should be the medium of education for the young children, ମାନେ ଛୋଟ ଶିଶୁଙ୍କ ପାଇଁ ଶିକ୍ଷାର ମାଧ୍ୟମ କ'ଣ ହେବା ଦରକାର? ଆନ୍ସର୍ କ'ଣ ହେବ? ମଦର ଟଙ୍ଗ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ମାତୃଭାଷା ହେବା ଦରକାର। Next question, what are the benefits for studying reference book and other text book? ମାନେ କ୍ୱେଶ୍ଚନ୍ କରିଦେଇଛି, ପଢ଼ିବା ବହି ସହିତ ଅଲଗା ବହି ଯଦି ଆପଣ ପଢ଼ୁଛନ୍ତି, କ'ଣ ଆପଣଙ୍କର ବେନିଫିଟ୍ସ ହୋଇଥାଏ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ knowledge growth in general, ମାନେ ଆପଣଙ୍କର ଜ୍ଞାନରେ ବ୍ୟାପକତା ହେବ। ଠିକ୍ ଅଛି, ଯଦି ଆପଣ ପଢ଼ା ବହି ସହିତ ବାହାର ବହି ପଢ଼ୁଛନ୍ତି, ଆପଣଙ୍କର ନଲେଜରେ ଗ୍ରୋଥ୍ ହେବ। ଆନ୍ସର୍ ହେବ ଏ। ଠିକ୍ ଅଛି, ଆନ୍ସର୍ ହେବ A. Next question, which of the following communication strategies are most suitable for the teaching mathematics? Question କ'ଣ ଦେଇଛି? ଗଣିତ ଶିକ୍ଷଣ ପାଇଁ ନିମ୍ନ ମଧ୍ୟରୁ କେଉଁଟା ସବୁଠୁ ବେଷ୍ଟ ଯେଉଁ ଉପଯୁକ୍ତ ଷ୍ଟ୍ରାଟେଜିଜ୍, କମ୍ୟୁନିକେସନ୍ ଷ୍ଟ୍ରାଟେଜିଜ୍ କେଉଁଟା? ଆଲଗୋରିଦମ୍ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଲଗୋରିଦମ୍ ହେବ ରାଇଟ୍ ଆନ୍ସର୍, ଆନ୍ସର୍ ହେବ C. Next question, can the teacher qualification, efforts and behaviour be properly evaluated? Question କ'ଣ ଦେଇଛି? ଶିକ୍ଷକଙ୍କର ଯୋଗ୍ୟତା, ପ୍ରୟାସ ଏବଂ ତାଙ୍କ ବ୍ୟବହାରର ଠିକ୍ ମୂଲ୍ୟାଙ୍କନ କାହା ଉପରେ, କାହା ଦ୍ୱାରା କରାଯାଇପାରିବ? ଶିକ୍ଷକଙ୍କର ଯୋଗ୍ୟତା, ପ୍ରୟାସ ଏବଂ ତାଙ୍କର ବ୍ୟବହାର କାହା ଦ୍ୱାରା ମୂଲ୍ୟାଙ୍କନ କରାଯାଇପାରିବ? ଆନ୍ସର୍ କ'ଣ ହେବ? By the principal, by its partners ଦେଇଛି, ତାପରେ ବାଇ it's student ଆଉ ବାଇ ଏକ୍ସପର୍ଟ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ନିଜ ଛାତ୍ରମାନଙ୍କ ଦ୍ୱାରା ହିଁ ଗୋଟେ ଶିକ୍ଷକଙ୍କର ସବୁ ଜଣାପଡ଼ିବ। ଠିକ୍ ଅଛି, ତାଙ୍କର ଯୋଗ୍ୟତା, ତାଙ୍କର ପ୍ରୟାସ ସବୁ ଜଣାପଡ଼ିପାରିବ। ତାପରେ next question, was the form of formal education in the ancient time? Question କ'ଣ ଦେଇଛି? ପ୍ରାଚୀନ କାଳରେ ଔପଚାରିକ ଶିକ୍ଷାର ସ୍ୱରୂପ କ'ଣ ଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ନଲେଜ୍ ଅଫ୍ ରିଲିଜିୟସ୍ ରିଚୁଆଲ୍ସ, ମାନେ ଧାର୍ମିକ ସତ୍ତାର ଜ୍ଞାନ ଥିଲା। ଆନ୍ସର୍ ହେବ B, knowledge of religious rituals, ଯେଉଁଟା ଏନସିଏଣ୍ଟ ଟାଇମ୍ରେ। Next question, what is the program called Operation Blackboard? Operation Blackboard ନାମକର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଟା କାହା ପାଇଁ? Is the primary school, middle school, secondary school ଆଉ ଫୋର୍ ଅଫ୍ the above. ମାନେ ଏଇଟା ହେଉଛି ପ୍ରାଇମେରୀ ଶିକ୍ଷା ପାଇଁ। ଠିକ୍ ଅଛି, ଆନ୍ସର୍ ହେବ A. Next question, who among the following is given primary school discipline? Who among the following is given primary school discipline? ମାନେ ସ୍କୁଲର ଅନୁଶାସନର ନିମ୍ନ ମଧ୍ୟରୁ କାହାକୁ ପ୍ରାଥମିକତା ଦିଆଯାଇଥାଏ? ଆନ୍ସର୍ କ'ଣ ହେବ? କର୍ବ ଏଫ୍ ବିହେଭିୟର, ତାପରେ ଦେଇଛି କ'ଣ? Student planned development, compliance with principal order ଆଉ the smooth compliance of social rule. ମାନେ ଆନ୍ସର୍ କ'ଣ ହେବ? ସାମାଜିକ ନିୟମର ପାଳନ କରିବା ହେଉଛି କ'ଣ? ଆଧୁନିକ ଅନୁଶାସନର ମୌଳିକ ଦର୍ଶନ। Next question, which teacher do the student like most? Question କ'ଣ ଦେଇଛି?
ଶିକ୍ଷକଙ୍କର କେଉଁ ଗୁଣକୁ ଛାତ୍ର ସବୁଠୁ ଅଧିକ ଭଲ ପାଇଥାନ୍ତି? ଆନ୍ସର୍ କ'ଣ ହେବ? ତାଙ୍କର ନିଷ୍କପଟତା ଗୁଣ। ଠିକ୍ ଅଛି, ଆନ୍ସର୍ ହେବ his ଇମ୍ପାର୍ସିଆଲିଟି। ଆନ୍ସର୍ ହେବ ଏ। ମନେ ରଖନ୍ତୁ, ଆନ୍ସର୍ ହେବ A. Next question, do you have personal problem of student as a teacher? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷକ ରୂପରେ ଆପଣ ଛାତ୍ରମାନଙ୍କର ପର୍ସନାଲ ପ୍ରୋବ୍ଲେମକୁ କ'ଣ କରିବା ଦରକାର? Will never listen. ତାପରେ ଦେଇଛି କ'ଣ? ଅଲୱେଜ୍ ଲିସିନ୍ ଆଉ hearing, will tell the principal, will only listen when someone is special. ନାଇଁ, ଅଲୱେଜ୍ ଲିସିନ୍। ଆନ୍ସର୍ ବି। ସବୁବେଳେ ଶୁଣିବା ଦରକାର। ଯେ ପର୍ସନାଲ ପ୍ରୋବ୍ଲେମ୍ ହେଉଛି ଛାତ୍ରମାନଙ୍କର, ଆପଣ ଶୁଣିବା ଦରକାର। ଠିକ୍ ଅଛି। Next question, after becoming a teacher, what do you think is necessary at every teacher house? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷକ ହେବା ପରେ ଆପଣଙ୍କ ବିଚାର ଅନୁସାରେ ସବୁ ଶିକ୍ଷକଙ୍କ ଘରେ କ'ଣ ରହିବା ଦରକାର? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଲାଇବ୍ରେରୀ ରହିବା ଦରକାର, ପୁସ୍ତକାଳୟ ରହିବା ଦରକାର, ପୁସ୍ତକାଳୟ ରହିବା ଦରକାର। Next question, which of the following is necessary for higher level education? ଶିକ୍ଷା ସ୍ତରକୁ ଉଚ୍ଚକୁ ବଢ଼ାଇବା ପାଇଁ ନିମ୍ନ ମଧ୍ୟରୁ କାହାର ଆବଶ୍ୟକ? କାହାର ଆବଶ୍ୟକ ନିମ୍ନ ମଧ୍ୟରୁ? ଆନ୍ସର୍ କ'ଣ ହେବ? କଣ୍ଟିନ୍ୟୁଅସ୍ ଏଭାଲୁଏସନ୍ ଅଫ୍ ଷ୍ଟୁଡେଣ୍ଟ। ମାନେ ଆନ୍ସର୍ ହେବ ସି। ମାନେ ଛାତ୍ରଙ୍କର କଣ୍ଟିନ୍ୟୁଅସ୍ ମୂଲ୍ୟାଙ୍କନ କରିବା ଦରକାର, ତାହେଲେ ଯଦି ଆପଣ ଶିକ୍ଷା ସ୍ତର ଉନ୍ନତି କରିପାରିବ। ଠିକ୍ ଅଛି, ଆନ୍ସର୍ ହେବ C. Next question, teacher's work toward student studying. Question କ'ଣ ଦେଇଛି? ଶିକ୍ଷକଙ୍କର କାର୍ଯ୍ୟ ଛାତ୍ରଙ୍କ ପ୍ରତି କ'ଣ ରହିବା ଦରକାର? ଶିକ୍ଷକଙ୍କର କାର୍ଯ୍ୟ ଛାତ୍ରଙ୍କ ପ୍ରତି କ'ଣ ରହିବା ଦରକାର? ଆନ୍ସର୍ କ'ଣ ହେବ? ଅନୁରାଗ ଟୁ କ୍ରିଏଟ୍, ମାନେ ଅନୁରାଗ ସୃଷ୍ଟି କରିବା ଦରକାର। ଠିକ୍ ଅଛି, ଆନ୍ସର୍ ହେବ D. Next question, to gain the trust of student, the teacher with them. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଛାତ୍ରଙ୍କର ବିଶ୍ୱାସ ଜିଣିବା ପାଇଁ ହେଲେ କ'ଣ କରିବା ଦରକାର? ଆନ୍ସର୍ କ'ଣ ହେବ? Should behave like a friend, ମାନେ ତାଙ୍କ ସହିତ ସାଙ୍ଗ ଭଳିଆ ବ୍ୟବହାର କରିବା ଦରକାର। ଠିକ୍ ଅଛି, ଆନ୍ସର୍ ହେବ B. Next question, whose growth in the student is most important into your vision? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଛାତ୍ର ପାଖରେ କାହାର ବିକାଶ ଆପଣଙ୍କ ଦୃଷ୍ଟିରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ? ଛାତ୍ରଙ୍କ ପାଖରେ କାହାର ବିକାଶ ଆପଣଙ୍କ ପାଖରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ? Diligence in the work, honesty, importance of labour ଆଉ କନଫିଡେନ୍ସ। ମାନେ ଆନ୍ସର୍ କ'ଣ ହେବ? ଆତ୍ମବିଶ୍ୱାସ ହେବ ରାଇଟ୍ ଆନ୍ସର୍। ଗୋଟେ ଛାତ୍ର ପାଖରେ ଛାତ୍ର ବିକାଶ ହେଲେ ଆପଣ ଆତ୍ମବିକାଶ ଯଦି ଠିକ୍ ଅଛି, ଆପଣ ଜାଣିପାରିବେ ତାର ବିକାଶ ହେଇସାରିଛି। ଠିକ୍ ଅଛି, ଆନ୍ସର୍ ହେବ confidence. Next question, who among the following said is the art of imparting interest in motivation student? ନିମ୍ନତମରୁ କିଏ କହିଥିଲେ ପ୍ରେରଣା ଛାତ୍ର ପାଖରେ ଇଣ୍ଟରେଷ୍ଟ ରଖିବା ଅଟେ? କିଏ କହିଥିଲେ ଏଇଟା? ଏଇଟା କହିଥିଲେ ଥମସନ୍। ମନେ ରଖନ୍ତୁ, ଏଇଟା କହିଥିଲେ ଥମସନ୍ କହିଥିଲେ। ଅପସନ୍ ଥମସନ୍ ହେଇଥିବ। ଆନ୍ସର୍ ହେବ ଥମସନ୍ ହେବ right answer. Next question, is the practical way of explaining the meaningful of difficult words. Question କ'ଣ ଦେଇଛି? କଠିନ ଶବ୍ଦର ଅର୍ଥ ବୁଝିବା ପାଇଁ ବ୍ୟବହାରିକ ଢଙ୍ଗ କ'ଣ ହେବା ଦରକାର? କଠିନ ଶବ୍ଦର ଅର୍ଥ ବୁଝିବା ପାଇଁ ବ୍ୟବହାରିକ ଢଙ୍ଗ କ'ଣ ରହିବା ଦରକାର? ଆନ୍ସର୍ କ'ଣ ହେବ? To describe their synonym, using them sentence, tell them inverse words ଆଉ all of the above. Answer କ'ଣ ହେବ? ଆନ୍ସର୍ ହେବ ଡି। ଯଦି ଆପଣ ଗୋଟେ ମିନିଂ ପାଉନାହାନ୍ତି ଗୋଟେ ୱାର୍ଡ଼ର, କ'ଣ କରିବେ? ତାକୁ ପିଲାଙ୍କୁ ବୁଝାଇବେ କେମିତି? ସିନୋନିମ୍ ପ୍ରୋଭାଇଡ଼ କରିବେ, ତାପରେ ଗୋଟେ ସେଣ୍ଟେନ୍ସ ସେଇ ଶବ୍ଦକୁ ନେଇ କରିବେ, ତାପରେ ଇନଭର୍ସ ମାନେ ବିଲୋମ ଶବ୍ଦ ମଧ୍ୟ କାଢ଼ିବେ ସେ ଶବ୍ଦ, ତାପରେ ପିଲାମାନେ ଇଜିଲି ବୁଝିପାରିବେ। ଠିକ୍ ଅଛି, ଆନ୍ସର୍ ହେବ D. The Rigveda state the education, ମାନେ ଋଗ୍ବେଦରେ କୁହାଯାଇଛି ଶିକ୍ଷା ଗୋଟେ କ'ଣ? ଆନ୍ସର୍ କ'ଣ ହେବ? Is a symptom of civil society, ମାନେ ସଭ୍ୟ ସମାଜର ଲକ୍ଷଣ ଅଟେ କ'ଣ ଋଗ୍ବେଦରେ education. Next question, education does not only preserve culture but it, ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷା ସଂସ୍କୃତିର ପରୀକ୍ଷଣ କେବଳ କରିନଥାଏ, ତାର କ'ଣ କରିଥାଏ? ତାକୁ ସମୃଦ୍ଧ ମଧ୍ୟ କରିଥାଏ। ଠିକ୍ ଅଛି, ଆନ୍ସର୍ ହେବ also make rich. Next question, Gandhiji basic education aimed at the child. Question କ'ଣ ଦେଇଛି? ଗାନ୍ଧିଜୀଙ୍କର ବାସିକ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ବାଳକଙ୍କୁ ସେମାନଙ୍କର ଆବଶ୍ୟକତାର ଅନୁରୂପ ଭାବନାର ବଢ଼େଇବା। ଠିକ୍ ଅଛି, ଆନ୍ସର୍ ହେବ ସି ହେବ right answer. Next question, who is the chief promoter of psychoanalysis ideology? Answer କ'ଣ ଅଛି? ମନୋବିଶ୍ଳେଷଣ ବିଚାରଧାରାର ପ୍ରମୁଖ ପଦ କାହାକୁ ମନାଯାଇଥାଏ? ଆନ୍ସର୍ ହେବ ସିଗମୁଣ୍ଡ ଫ୍ରଏଡ୍। ଠିକ୍ ଅଛି, ଆନ୍ସର୍ ହେବ D, Sigmund Freud. Next question, what happens when using different teaching method in teaching? ଯେତେବେଳେ ଶିକ୍ଷାରେ ଭିନ୍ନ ଭିନ୍ନ ଶିକ୍ଷଣ ବିଧିର ପ୍ରୟୋଗ କରିବା ହୋଇଥାଏ, ତାପରେ କ'ଣ ହୋଇଥାଏ ସେଟା? ଆନ୍ସର୍ କ'ଣ ହେବ? Remains focused on student, student are well understood, classroom studies become interesting, all of the above. ମାନେ ଆନ୍ସର୍ ହେବ ଡି। ଛାତ୍ର ଧ୍ୟାନ ରହିଥାଏ, ଛାତ୍ର ଭଲ ଭାବରେ ବୁଝିପାରିଥାଏ ଆଉ ଶ୍ରେଣୀ କକ୍ଷ ମଧ୍ୟ ପଢ଼ାର ଗୋଟେ ଭଲ ପରିବେଶ ହୋଇଥାଏ। ଠିକ୍ ଅଛି, ଆନ୍ସର୍ ହେବ ଡି। ୟାର PDF ମୁଁ ଆପଣଙ୍କୁ ଯେଉଁ ଫେସବୁକ୍ ପେଜ୍ରେ ଅପଲୋଡ଼ କରୁଛି, ଆପଣ ଯାଇ ଫେସବୁକ୍କୁ ଲାଇକ୍ ଫଲୋ କରିକି ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଫଲୋ କରିଦିଅନ୍ତୁ ଆଉ ଡାଉନଲୋଡ଼ କରିନିଅନ୍ତୁ।